ଆପଣମାନେ ଜାଣିଥିବେ, ଦୁନିଆରେ ଅଧିକରୁ ଅଧିକାଂଶ ମହିଳା ଘରୋଇ ହିଂସାର ଶିକାର ହେଉଛନ୍ତି ଏବଂ ନିରବରେ ତାହାକୁ ସହି ଯାଉଛନ୍ତି। କେବଳ ଏତିକି ନୁହଁ, ଲୋକଲଜ୍ଜା, ଅର୍ଥାଭାବ, ମାନସିକ ଦୁର୍ବଳତା ଆଦି ବିଭିନ୍ନ କାରଣରୁ ସ୍ୱାମୀଙ୍କଠାରୁ ନାନା ପ୍ରକାରର ନିର‌୍ୟାାତନା ଭୋଗୁଥିଲେ ସୁଦ୍ଧା ଛାଡ଼ପତ୍ର ନେବାକୁ ସେମାନେ ସାହସ କରିନଥାନ୍ତି। ଆଉ କେତେକ କ୍ଷେତ୍ରରେ ବିବାହିତ ମହିଳାଙ୍କୁ ବାଧ୍ୟ କରି ଶାଶୁଘରୁ ତଡ଼ି ଦିଆଯାଉଥିବାର ଅଭିଯୋଗ ମଧ୍ୟ ଆସିଥାଏ। ତେବେ ମୁମ୍ବାଇର ବନ୍ଦନା ଶାହା ନାମକ ଜଣେ ମହିଳାଙ୍କ କ୍ଷେତ୍ରରେ ଏମିତି ହିଁ ଘଟିଥିଲା, ଯିଏକି ଆଜି ଛାଡ଼ପତ୍ର ମାମଲାରେ ଜଣେ ଚର୍ଚ୍ଚିତ ଓକିଲ ଏବଂ ମହିଳାମାନଙ୍କୁ ଆଇନଗତ ସାହାଯ୍ୟ ଯୋଗାଉଥିବା ସାମାଜିକ କର୍ମୀ। ତେବେ ଆସନ୍ତୁ ଜାଣିବା ବନ୍ଦନାଙ୍କ ବିଷୟରେ। ବନ୍ଦନା ଏକ ପ୍ରତିଷ୍ଠିତ ପରିବାରରେ ଜନ୍ମ ହୋଇଥିଲେ। ଏକ ବିତ୍ତଶାଳୀ ବ୍ୟବସାୟୀ ପରିବାରରେ ବୋହୂ ମଧ୍ୟ ହୋଇଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ, ଅର୍ଥାତ୍ 2000 ମସିହାରେ ତାଙ୍କ ସ୍ୱାମୀ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଏବଂ ଘରୁ ବାହାର କରିଦେଇଥିଲେ। ବହୁ କଷ୍ଟ ପରେ ସେତେବେଳେ ବନ୍ଦନା ମନସ୍ଥ କରିଥିଲେ ଯେ ମୁଁ ଆଇନ ବିଷୟରେ କିଛି ଜାଣିନାହିଁ, କିନ୍ତୁ ମତେ ଏ କେସ୍ ନିଜେ ଲଢ଼ିବାର ଅଛି। କୋର୍ଟ ଗଲାବେଳେ ସେ ଦେଖୁଥିଲେ ଯେ ତାଙ୍କ ଭଳି ଅନେକ ମହିଳା ସମଦଶା ଭୋଗୁଛନ୍ତି, ଯାହା ତାଙ୍କ ଜୀବନର ଧାରା ପରିବର୍ତ୍ତନ କରିଦେଇଥିଲା। ନିଜ ମାମଲା ଲଢ଼ିବାର 2 ବର୍ଷ ମଧ୍ୟରେ ସେ ଏକ ଗ୍ରୁପ ଗଢ଼ିଥିଲେ, ଯାହାର ନାଁ ଦେଇଥିଲେ 360 Degree Back to Life। ତାହା ଥିଲା ଦେଶର ପ୍ରଥମ ସଂସ୍ଥା, ଯିଏ ଛାଡ଼ପତ୍ର ମାମଲା ଲଢୁଥିବା ଲୋକଙ୍କୁ ଆଇନଗତ ସହାୟତା ଏବଂ କାଉନସିଲିଂ ପ୍ରଦାନ କରିବା ଆରମ୍ଭ କରିଥିଲା। ଗ୍ରୁପ ଗଢ଼ିବା ସହ ସେ ଏକ ବେସରକାରୀ ସଂସ୍ଥାରେ କାମ କଲେ ଏବଂ ଆଇନ ପାଠ ପଢ଼ିଲେ। କେବଳ ଏତିକି ନୁହେଁ, ତାହା ସହ ମୁକ୍ତ ବୃତ୍ତ ଲେଖିକା ଭାବେ ମଧ୍ୟ କିଛି ଆୟ କଲେ। 2008ରେ ପ୍ରକାଶ ପାଇଲା ତାଙ୍କର ପ୍ରଥମ ବହି। ନାଁ ଥିଲା 360 Degree Back to Life: A Litigant's Humorous Perspective on Divorce। କେବଳ ଏତିକି ନୁହଁ, ସେ ଆହୁରି ମଧ୍ୟ କୁହନ୍ତି ଯେ ମୁଁ ଛାଡ଼ପତ୍ର ମାମଲା ଲଢୁଥିବା ବେଳେ ମୋ ପାଖରେ ଦୁଇଟି ବିକଳ୍ପ ଥିଲା। ମୋ ଜୀବନ ଶେଷ ହୋଇଗଲା ବୋଲି କାନ୍ଦିବି ନା ଏହାକୁ ହାଲୁକା ଭାବେ ନେଇ ନୂଆ କିଛି ସକାରାତ୍ମକ କାମ କରିବି। ମୁଁ ଏଇ ଲମ୍ବା ସମୟରେ କେସ୍କୁ ଏକ ମଜାଦାର ଘଟଣା ଭାବେ ଗ୍ରହଣ କଲି। ବହି ପ୍ରକାଶ ପାଇଲା ପରେ ସମସ୍ତେ କହିଲେ ମୋର ବିବାହ ବିଫଳ ହୋଇଛି, କିନ୍ତୁ ମୁଁ ସଫଳ। ଏହି ବହିର ରୟାଲ୍ଟି ପଇସାରେ ମୁଁ କଲେଜର ଫି ଦେଇଛି ବୋଲି କହନ୍ତି ବନ୍ଦନା। ତେବେ ଆଇନ ଶିକ୍ଷା ସମାପ୍ତ ପରେ ବନ୍ଦନା ଆଇନଜୀବୀ ଭାବେ ପଞ୍ଜୀକରଣ କଲେ। ମହିଳାମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। 2014ରେ ତାଙ୍କର ଦ୍ୱିତୀୟ ପୁସ୍ତକ The Ex Story: The Story of My Divorce ପ୍ରକାଶିତ ହେଲା। ଏହାଛଡ଼ା ବନ୍ଦନା ଏବେ ଏକ ମୋବାଇଲ ଆପ୍ଲିକେସନ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଛାଡ଼ପତ୍ର ସମ୍ପର୍କିତ ସହାୟତା ମିଳିପାରୁଛି। ଛାଡ଼ପତ୍ର ମାମଲାରେ ତାଙ୍କୁ ଦେଶର ଶ୍ରେଷ୍ଠ ଆଇନଜୀବୀ ବୋଲି କୁହାଯାଉଛି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।